ଆଉ ଗୋଟେ ମୋ ନୂଆ ଭିଡ଼ିଓକେ ଆପଣମାନଙ୍କୁ ମୁଇଁ ସମକୁ ସ୍ୱାଗତ କରୁଛେଁ। ତ ତାଲଚେରନୁ ବହୁତ ଦିନ ପରେ ଆଜି କରିଛେ ଖରା। ଏଇଟା ତାଲଚେରର କଲା ସାଇଟ୍କେ ସକାଲୁ ବନ୍ଧେଇ କରି ମୁଇଁ ତରାନୁ ଏଇଟା ସାଇଟ୍ କରିଥିଲି। ଆଜି କେତେ ଦିନ ପରେ କପଡ଼ା ଶୁଖୁଛେ ଖରା, ନହେଲେ ତ ମୁଇଁ ରାତି ଘରେ ଶୁଖାସି। ଆଦ ବି ଯାଇଛେ ଖେଲି। ତ ରିଚୁ ତାର୍ ସାଙ୍ଗ ସାଙ୍ଗେ ଏଇଟା ବହୁତ ଦିନ ପରେ ଖେଲିଛେ। ତ ସେ ତାକେ ଆଇବାର୍କେ ମନ୍ ନେଇ। ମୁଇଁ ଡାକଲିନ ବି ସେ ନାଇଁ ଆସେ ବୋଲଛେ, ଘରକେ ଆଇଲେ ଫେର୍ ଯିବାର୍କେ କାନ୍ଦବା। ତ ଯେନ୍ତା ସେମାନେ ଆସବେ, ଗରମ ଗରମ ପରଠା ଖାଇବେ। ତ ମୁଇଁ ଇନୁ ପରଠା ବନେଇ ଦଉଛେଁ। ଶୀତ ମାସେ ତ ପରଠା ହିଁ ଭଲ୍ ଲାଗ୍ସି। ରାତି ରୁଟି ଖାଇଲେ ମୁଇଁ ସକାଲେ ତାକର୍ ଲାଗି ପରଠା କରିଦେସି। ତ ଆଦର୍ ଲାଗି ଇଟା ମୁଇଁ ଏଥି ଡାଏଲ୍ ଟିକେ ଉଲଚି କରି ତାହାକେ ଦେମି। ମୁଇଁ ଆମର୍ ଲାଗି ତରକାରୀ କରିଛେଁ, ତ ମସଲା ବାଲା ତରକାରୀ ନାଇଁ ଦିଏଁ, ତାହାକେ ମୁଇଁ ଦେମି ଡାଏଲ୍। ତ ଇମାନେ ଦୁଇ ଜଣ ଆସିଗଲେନ, ହେଲେ ଆସିକରି ଏତ୍କି କାନ୍ଦୁଛେ, ମୁଇଁ ନାଇଁ ଖାଏ ମା, ମୁଇଁ ଖେଲି ଯିମି ବୋଲିକରି। ସେ ବୋଟ୍ ବି ନାଇଁ ଖୁଲେ ବୋଲିକରି କହୁଛେ। ତ ବୋଟ୍ ଜବରଦସ୍ତି ମୁଇଁ ଖୁଲିକରି ତାହାକେ ବସାଲି। ତ ଆଦ ଟିକେ ତାର୍ ବାପାନୁ ନେଇଗଲା ଫୁଲକୋବି, ରାଗ କରୁଛେ, ମତେ ରାଗଟା କାହିଁ ଦେଇଛ ବୋଲି କହୁଛେ। ତ ମୁଇଁ ବି ଟିକେ ତଲକେ ଇଟା ଯିମି। ତ ମୁଇଁ ଆଜି ଯିମି ଗଛ୍ ଦୁଇଟା ଆନମି, ଫୁଲ୍ ଗଛ୍। ଇନୁ ସକାଲୁ ମୁଇଁ ତଲକେ ଫୁଲ୍ ନେଇ ନାଇଁ ଯାଏ, ତ ମହାପ୍ରଭୁଙ୍କୁ ଫୁଲ୍ ଟିକେ ଚଘାବାର୍କେ ଇନୁ ମୁଇଁ ନାଇଁ ପାଏ। ତ ଇନୁ ମୁଇଁ ଦେଖିଲି କି ସିମଲା ମିର୍ଚା ଗଛ ଇନୁ ଗୁଟେ ଗଛକେ ଥିଲା 60 ଟଙ୍କା, ଛଅଟା ସାତଟା ସିମଲା ମିର୍ଚା ଫଲିଥିଲା। ତ ଗଛ ଆନିକରି ମୁଇଁ ସିମଲା ମିର୍ଚା ରାନ୍ଧି ଦେଇଥିଲେ ବି 60 ଟଙ୍କା ଅସୁଲ ହେଇଯାଇଥିତା। ତ କାଣା ନେମି ବୋଲିକିରି କେନ୍ ଗଛ ମୁଇଁ କନଫ୍ୟୁଜ୍ ହେଇଯାଉଥିଲି। ତ ମୁଇଁ ଇନୁ ଆନଲି ମନ୍ଦାର ଗଛଟେ ଆଉ ବାରମାସି ଫୁଟଲାଟା ଇନୁ ଗଞ୍ଜା ଗଛଟେ ଆନିଛେଁ। ତ ରହେବା କି ନିଜେ ଦେଖ।
ଦେଖ, କିପରି ଖାଇବୁ ଏଇଟା?
ମାଛ ଖାଇବା ତ।
ଆରେ ମାଛ ଖାଇବୁ ତ? କେବେ ଖାଇଛୁ? ଖାଇଛୁ? କେବେ ଖାଇଛୁ? ବରଗଡ଼ା ଖାଇଛୁ? କିଏ କରିକି ଦେଇଥିଲା ଗୋ?
ହାଇ। ମାଛ ଖାଇବା।
ମୁଁ କରିବି।
ତୁଇ କରିବୁ।
ମୁଁ ଭୁଲି ଗଲି ତ କେନ୍ତା କରସନ୍।
ମୁଁ ବି କରିବି ସେ।
ଖାଲି ତେଲ ଭାଜି ଦେମି ହଳଦୀ। ନୁନ୍ ହଳଦୀ ନା ଦେଇକରି ତ ମସଲା ନାଇଁ ଦ।
ହୁଁ, ଠିକ୍ ଅଛି। ହଁ।
ଦେଖ। ଇଏ ମା।
ମୁଁ କରିବି।
ମୁଇଁ ଗଛ କଟଲେ ମତେ ହଜମ ନାଇଁ ହୁଏ। ତମକୁ କାଁ ଲାଗେ? ତମେ ଖାଇବ ବିଲେଇ ଇହାଦେ ସିନା ଛାଡ଼ିଛ।
ମୁଇଁ ବି ଦୁଇ ପିସ୍ ନମସ୍କାର ନାଇଁ ଖାଏ।
ଧୁଇଲି ତ।
କେତେବେଳେ ଧୋଇଲି?
ଧୁଇଛ, ଧୁଇଛ। ଏତ୍କି ନୁନ୍ ଦେମି। ନୂଆ ଜିନିଷ ମତେ କଲା ବାଗି ଲାଗୁଛେ। ନାଇଁ, କମଟେ ତମକୁ ମୁଇଁ କରି କରି ଦେଇଛେ ଆଘ। ବାଛି ନିଛି ହେଲା ହଳଦୀ, ନୁନ୍ ଆଉ କାଣା?
ମିର୍ଚା, ମିଟ୍ ମସଲା।
ମିର୍ଚା ବାବୁ ଖାଇବା ଯେ ଦେମି।
ମିର୍ଚା ନାଇଁ, ମିଟ୍ ମସଲା ଦେ।
ମିଟ୍ ମସଲା ଦେ। ଏଟା ରଖିଦେ ସେନ।
ମିଟ୍ ମସଲା, ସବଜି ମସଲା।
ଗରମ ମସଲା। ଖାଇବ ତ ତୁମେ?
ହୁଁ।
ତୁମେ ବି ତ କେତେ 2 ବରଷ ନାଇଁ ହେଲା ନା ତୁମର ଛାଡ଼ବା?
କେବେ ସେ ନାଇଁ ଖାଏ, 3 ବରଷ।
ବାବୁ ଖାଇବା ବେଲେ ଏଥର ଆନବ। କର୍ମା ନାଇଁ କଲେ ତ ନାଇଁ ହୁଏ ନା।
ମିଟ୍ ମସଲା।
ହେତ୍କି ମସଲା ନା?
ମିଟ୍ ମସଲା କିଛି?
ମିଟ୍ ମସଲା। କରବା ପଡ଼ବା ଏଇଟା। ଛୁଆ ଖାଇଲେ। ନା? ଇ ରିଚୁ ଆଜି ଖାଉଛେ କେ? ରିଚୁ ନୁ ଶୁନିଛେ କେ?
ନା, ରିଚୁ ଘରେ ତ ଆଜି ପନିର କରୁଛନ୍।
ପନିର କରୁଛନ୍ ଆଜି। କେନ୍ତା କରି ଜାନଲା ସିନା ମାଛ ବୋଲିକରି? ଆଉ ଟିକେ ହଳଦୀ ଦିଅ ତ। ହଳଦୀ ଟିକେ କମ୍ ହେଲା।
ସବୁନୁ ଭଲସେ ହଳଦୀ ଦିଅ।
ନିଜ ହାତରେ ଆଜି ଚିଟକୁଛେ ମୁଇଁ। ଉପରୁ ଦିଅ, ଉପରୁ ଦିଅ।
ହୁଁ। ସୋରିଷ ତେଲ ଟିକେ ଦିଅ।
ସୋରିଷ ତେଲ ଟିକେ ଦିଅ।
ହୁଁ।
ତମେ ଜାନବ ଏଥିରଟା। ପନିରର ଜିଦ୍ଦି କେନ୍ତା ନାଇଁ କଲା, ମାଛର ଜିଦ୍ କେନ୍ତା କଲା ବୋଲଛେ। ବାବୁ ଆକ୍ଚୁଆଲି କାଣା ଭାବୁଛେ ଜାନିଛ?
ମାଛ ଖାଇବା। ତାକେ ଅଟକେ ନାଇଁ ପାରା, ସବୁ ଖାଇବା।
କେଭେ ତ ନାଇଁ ଖାଇବ।
ଖାଇବା।
ହୁଁ?
ଖାଇମି ବୋଲଛି।
ଏ ଭାବୁଥିବା କାଣା ଏଇଟା ମାଛ କାଣା ଭାବୁଥିବା, ଏଥି ଦେଖି ନୂଆ ଜିନିଷଟେ ବାଗି ତାକେ ଲାଗୁଛି। ଖାନା ସଉକି ଏମିତି ଇଏ। ପନିର ଟିକେ କରିଦେଇଥିତ ବେଲେ ମାଛ ବି। ହଁ, ଖାଉ, ଦିହେ ଟିକେ ହେଲେ ଆଇବା। ହେଲ୍ଦି ଜିନିଷ ଖାଇକି ଦିହେ ନାଇଁ ଆଇବା ତାଙ୍କର। ଏନ୍ତା ତ କରସନ୍।
ହଁ।
ହେତ୍କି ତ, ଆଉ କିଛି ନାଇଁ।
ହଁ। ଯଦି ପଛେ ବେସାର ଦେବୁ ତ ବେସାର ଦେବୁ। ଭଲସେ ତେଲ ଦେଲୁ ତ?
ବେସାର ଆଉ ନାଇଁ ଦେଇପାରେ।
ତେଲ ଦେ ଦେ ବନେଇକରି ଟିକେ।
ବାବୁ ହେଲା କାଣା ବେସାର।
ତେଲ ଦେ ଦେ ଟିକେ।
ନାଇଁ, ତାୱା ଏନ୍ତାଟେ ନା ଗୋ, ଉପରେ ଇଏ ହେଇଯାଉଛି।
ହେଥିଲାଗି ବୋଲି କଢ଼େଇ ନୁ କରବାର୍ ଲାଗି କହୁଥିଲି।
କଢ଼େଇ ନୁ କଲେ ଲଟକିବା, ଇ ତାୱା ନୁ ଟିକେ ପଛେ ନାଇଁ ଲଟକେ, କାରଣ ନନଷ୍ଟିକ୍ ହେ ନା ଏଇଟା।
ତମେ ଗ୍ୟାସ୍ ଥାଇ କରି ଗୁଲଗୁଲା କରୁଛ। ଦେଖି ଆସ।
ନାଇଁ ହବ।
ନୁହତେ।
ନା।
ବେଲୋ ବେଲି ଆନିଥିଲେ ମା ପୁଅ ଲାଗି ପଇଡ଼। ତ ମୋ ରାଧା ପଇଡ଼ ପିଇ ଜାଣିଲାନ, ପାଇପ୍ ଥି ଆଘୁ ପିଇ ନାଇଁ ଜାନୁଥେ। ତ ମୁଇଁ ତାକେ ଗ୍ଲାସ୍ ନୁ ରୁକି କରି ଦଉଥିଲି, ଇହାଦେ ନିଜେ ନିଜେ ପିଉଛେ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍ ଟିକେ କରିଦେବେ।
ଭଲ ଲାଗୁଛେ।
Thank you.
ହୁଁ।